ତାହେଲେ କ'ଣ କହିଲି ନା 1 ଗ୍ରାମ ଶ୍ୱେତସାରରୁ ଯଦି 1 ଗ୍ରାମ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା, ବୁଝିଲେ ନା ବୁଝିନୁ, ତାହେଲେ କ'ଣ ମିଳିବ ନା 16 କିଲୋ ଜୁଲ୍ ଶକ୍ତି ମିଳିବ। କିଲୋ ଜୁଲ୍ କ'ଣ ନା ଶକ୍ତିର ଏକକ କ'ଣ କହନ୍ତି? କିଲୋ ଜୁଲ୍ କୁହନ୍ତି, ଯାହାକୁ ସର୍ଟ ଫର୍ମରେ କେମିତି ଲେଖନ୍ତି ନା କେ ଆଉ କ'ଣ ଜେ, ବୁଝିଲୁ? କିଲୋ ଜୁଲ୍, ବୁଝିଲଣି? ତାପରେ ଏବେ କ'ଣ ପଢ଼ିବା ନା ପୃଷ୍ଟିସାର, ବୁଝିଲଣି? ତାହେଲେ ପୃଷ୍ଟିସାର ଜାତୀୟ ଖାଦ୍ୟ କେଉଁଠାରୁ ମିଳୁଛି? ପୃଷ୍ଟିସାର ଜାତୀୟ ଖାଦ୍ୟ ସରଳୀକୃତ ହେଲେ କେଉଁଥିରେ ପରିଣତ ହେବ? ପୃଷ୍ଟିସାର ଜାତୀୟ ଖାଦ୍ୟର ଆମ ଶରୀରରେ ଆବଶ୍ୟକତା କ'ଣ ରହିଛି? ପୃଷ୍ଟିସାର ଜାତୀୟ ଖାଦ୍ୟ ନ ଖାଇଲେ ପ୍ରୋବ୍ଲେମ୍ କ'ଣ ହେବ? ବୁଝିଲେ? ତା ସମ୍ପର୍କରେ ପଢ଼ିବା। ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ ବି ରହିଛି କ'ଣ ଦୁଇ ପ୍ରକାର, ଗୋଟେ ଉଦ୍ଭିଦଜାତ ପୁଷ୍ଟିସାର, ଗୋଟେ ପ୍ରାଣୀଜାତ ପୁଷ୍ଟିସାର। ଆମେ ସମସ୍ତେ ଜାଣିଛେ ଡାଲି ଜାତୀୟ ଖାଦ୍ୟ, ଶସ୍ୟ ଜାତୀୟ ବା ଡାଲି ଜାତୀୟ ଖାଦ୍ୟରେ ପ୍ରଚୁର ପରିମାଣରେ କ'ଣ ରହିଛି? ପୁଷ୍ଟିସାର ରହିଛି। ଏଇଟା କ'ଣ ଉଦ୍ଭିଦଜାତ ପୁଷ୍ଟିସାର। ସେମିତି ମାଛ, ମାଂସ, ଅଣ୍ଡା, ସେଥିରେ ବି ପ୍ରଚୁର ପରିମାଣରେ କ'ଣ ରହିଛି? ପୁଷ୍ଟିସାର ରହିଛି। ଏଇଟା କ'ଣ ପ୍ରାଣୀଜ ପୁଷ୍ଟିସାର ହେଲା। ପୁଷ୍ଟିସାର ଜାତୀୟ ଖାଦ୍ୟ ଯେତେବେଳେ ସରଳୀକୃତ ହେବ, ସେ କେଉଁଥିରେ ପରିଣତ ହେବ ନା ଏମିନୋ ଏସିଡ୍ରେ ପରିଣତ ହେବ। ହେଲା, ଯେମିତି କହିଥିଲି ଗ୍ଲୁକୋଜ ସରଳୀକୃତ ହେଲା ପରେ କେଉଁଥିରେ ପରିଣତ, ସରି, ଶ୍ୱେତସାର ଜାତୀୟ ଖାଦ୍ୟ ସରଳୀକୃତ ହେଲେ ଗ୍ଲୁକୋଜରେ ପରିଣତ ହେଲା, ବା ଗ୍ଲୁକୋଜର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ? ଶ୍ୱେତସାର ଗଠିତ। ସେହିପରି ଭାବରେ ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା କ'ଣ ଗଠିତ? ପ୍ରୋଟିନ୍ ଗଠିତ, ବା ପ୍ରୋଟିନ୍ ମାନେ ବୁଝିଛ କି ପୁଷ୍ଟିସାର ଗଠିତ। ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ ସେମିତି ରିଭର୍ସ କଲେ କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟ ସରଳୀକୃତ ହେଲା ପରେ କ'ଣ ଏମିନୋ ଅମ୍ଳରେ ପରିଣତ ହେବ, ଯାହାର ଭୂମିକା କ'ଣ ରହିଛି ବା ଆମେ କ'ଣ ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା, ବୁଝିଲେ ନାହିଁ? ପୁଷ୍ଟିସାର ଜାତୀୟ ଖାଦ୍ୟ ଏଇଥିପାଇଁ ଖାଇବା, ଆମ ଶରୀର ଗଠନରେ ଏହାର କ'ଣ ରହିଛି? ପ୍ରମୁଖ ଭୂମିକା ରହିଛି। ହେଲା, ବୁଝିଲେ ନାହିଁ? ଆମ ଶରୀର ଗଠନ, ଗଠନ ମିନ୍ସ ଆମେ ଆମର ଉଚ୍ଚତା ବୃଦ୍ଧି ହେଉଛି, ଆମେ କ'ଣ ଛୋଟରୁ ବଡ଼ ହେଉଛେ, ଆମର ନୂତନ କୋଷ କ'ଣ ସୃଷ୍ଟି ହେଉଛି, ଇଏ ସବୁରେ କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟର କ'ଣ ପ୍ରମୁଖ ଭୂମିକା ରହିଛି। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ନ ଖାଇଲେ କ'ଣ ଅସୁବିଧା ହେବ ନା ଆମ ଶରୀର ସଠିକ ଭାବରେ ଗ୍ରୋଥ କରିବନି, ବୁଝିଲେ ନା ବୁଝିନୁ? ହେଲା, ଆଉ କ'ଣ ହେବ? ନୂତନ କୋଷ ବି ତିଆରି, କୋଷ ବି ବିଭାଜନ ହେବନି, ଏ ସବୁ ପ୍ରକାର କ'ଣ ହେବ? ଅସୁବିଧା ସୃଷ୍ଟି ହେବ। ତାପରେ ଆସିଲା କ'ଣ ଖାଦ୍ୟ ସାରର ନମ୍ବର 3, କ'ଣ ସ୍ନେହସାର ଜାତୀୟ ଖାଦ୍ୟ। କ'ଣ ସ୍ନେହସାର ଜାତୀୟ ଖାଦ୍ୟ? ସ୍ନେହସାର ଜାତୀୟ ଖାଦ୍ୟ କେଉଁଠାରୁ ମିଳୁଛି? ସ୍ନେହସାର ଜାତୀୟ ଖାଦ୍ୟର କ'ଣ ଖାଇବା ପାଇଁ କ'ଣ ପାଇଁ ଆବଶ୍ୟକତା ରହିଛି? ସ୍ନେହସାର ଜାତୀୟ ଖାଦ୍ୟ ସରଳୀକୃତ ହେଲେ କେଉଁଥିରେ ପରିଣତ ହେବ? ଏଇ ବିଷୟରେ ଏବେ ପଢ଼ିବା। ହେଲା, ବୁଝିଲେ ବୁଝିଲଣି? କ'ଣ କହିଲି ନା ସ୍ନେହସାର ଜାତୀୟ ଖାଦ୍ୟ କେଉଁଟା? କ'ଣ ସ୍ନେହସାର ଜାତୀୟ ଖାଦ୍ୟ ଆମକୁ ତେଲ, ଚର୍ବି, ହେଲା, ଏଥିରୁ ସବୁ ପ୍ରଚୁର ପରିମାଣରେ କ'ଣ ସ୍ନେହସାର ମିଳିଥାଏ। ହେଲା, ସ୍ନେହସାର ଜାତୀୟ ଖାଦ୍ୟ ସରଳୀକୃତ ହେଲା ପରେ କେଉଁଥିରେ? ଫ୍ୟାଟି ଏସିଡ୍ରେ ପରିଣତ ହୁଏ। କେଉଁଥିରେ ପରିଣତ ହୁଏ? ଫ୍ୟାଟି ଏସିଡ୍ରେ ପରିଣତ ହୁଏ। ଆଉ ସ୍ନେହସାର ଜାତୀୟ ଖାଦ୍ୟର ଭୂମିକା କ'ଣ ରହିଛି ନା ଯେତେବେଳେ କୌଣସି କାରଣରୁ ଆମ ଶରୀର ମଧ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟର କ'ଣ ହେଲା? ଅଭାବ ହେଲା, ବୁଝିଲଣି? କ'ଣ ହେଲା? ଅଭାବ ହେଲା। ହେଲା, ସେତେବେଳେ କ'ଣ ହେଲା? ଯେତେବେଳେ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ ଅଭାବ ହୁଏ ବା ଆମକୁ କ'ଣ ଶକ୍ତି ଆଉ ସଠିକ ମାତ୍ରାରେ କ'ଣ ମିଳିନଥାଏ, ତେଣୁକରି କ'ଣ ଏଇ ଶରୀରରେ ଥିବା କ'ଣ ସଞ୍ଚିତ ହୋଇକି ଥିବା ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ କ'ଣ ଯୋଗାଇଥାଏ? ଶକ୍ତି ଯୋଗାଇଥାଏ। ବୁଝିଲେ ବୁଝିଲୁ? ତାହେଲେ କ'ଣ ଶ୍ୱେତସାର ଜାତୀୟ ବା କାର୍ବୋହାଇଡ୍ରେଟ୍ର ଆବସେନ୍ସରେ କ'ଣ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ଶକ୍ତି ଯୋଗାଇଥାଏ। ବୁଝିପାରିଲ ନା ବୁଝିପାରିଲନି? ହେଲା, ତାପରେ କ'ଣ କରିଥାଏ? ଆଉ କ'ଣ କରିଥାଏ ନା ଶରୀରକୁ କ'ଣ ତାପମାତ୍ରା ନିରୋଧକ ଭାବରେ କାମ କରିଥାଏ। ଯେମିତି ଶୀତ ସମୟରେ ଜାଣିଥିବ, ଯେଉଁମାନେ ତମ ସାଙ୍ଗସାଥି ମାନେ କ'ଣ ମୋଟା ଥିବେ, ତାଙ୍କୁ ଦେଖିବ କ'ଣ ବେଶୀ ଶୀତ ହେଉନଥିବ, ସେମାନେ ଗୋଟେ ଯୋଡ଼େ କ'ଣ ମାନେ କ'ଣ ହାଲକା ସେ ନର୍ମାଲ ଡ୍ରେସ୍ ପିନ୍ଧି ପଳେଇ ଆସୁଥିବେ। କିନ୍ତୁ ଯେଉଁଟା ପତଳା ଥିବେ, ସେ ଯୋଡ଼େ ତିନିଟା ଘୋଡ଼େଇ ଦେଲା ପରେ ବି କାହା ପାଖରେ ଦେଇକି କ'ଣ ଘଷିକି ବଇଥିବେ ଯାଇ। ବୁଝିଲେ ବୁଝିନୁ? ଏ କ'ଣ ପାଇଁ ନା ତାଙ୍କ ଶରୀରରେ କ'ଣ ବହୁତ କମ୍ ମାତ୍ରାରେ କ'ଣ ହେଇଛି? ସ୍ନେହସାର ଜାତୀୟ ବା ଚର୍ବି ସଞ୍ଚିତ ହେଇକି ଅଛି। ବୁଝିପାରୁଛ ନା ବୁଝିପାରୁନୁ? ବୁଝିଲ ଟି? ହେଲା, ଚର୍ବି।
ଭଦ୍ର ପିଲା ଗୁଡ଼ା।